ମୁଁ ଏହା ଗୁହାରି କରୁଛି, ମୋର ବୁଝନ୍ତୁ, ନ୍ୟାୟ ଦରକାର।
ମୋ ଝିଅକୁ ନ୍ୟାୟ ଦିଅ, ନ୍ୟାୟ ନ ମିଳିଲେ ଥାନା ସମ୍ମୁଖରେ ଆତ୍ମାହୁତି ଦେବି ମୁଁ। ଏ ହେଲା ନିଜ ଝିଅକୁ ହରାଇଥିବା ଜଣେ ବାପାର କୋହ। ଆଇନ ପ୍ରତି ବିଶ୍ୱାସ ଥିବା ନିଜ ଝିଅକୁ ନ୍ୟାୟ ଦେବାକୁ ଯାଇ ଥାନା ସମ୍ମୁଖରେ ଏଭଳି କିଛି କହିଛନ୍ତି ବାପା। ଜଣେ ଦଳିତ ଝିଅକୁ ଟ୍ୟୁସନ କରୁଥିବା ବେଳେ ପ୍ରଥମେ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଥିଲେ ପଟ୍ଟାମୁଣ୍ଡାଇ ନୂଆ ଗାଁର କୈଳାସ ପଣ୍ଡା। ପରେ ସମାଜରେ ଅପମାନିତ ନ ହେବା ପାଇଁ ନବମ ଶ୍ରେଣୀରେ ପଢୁଥିବା ସେହି ନାବାଳିକା ଝିଅକୁ ନେଇ ପଳାଇଯିବା ସହ ପ୍ରେମ ବିବାହ କରିଥିଲେ କୈଳାସ। ପରେ 2014 ମସିହାରେ ଝିଅର ବାପା ଗଗନ ମଲ୍ଲିକ ଏତଲା ଦେବାକୁ ସ୍ଥାନୀୟ ପୋଲିସ ଷ୍ଟେସନ ଆସିଥିଲେ ବି ପୋଲିସ ଏତଲାକୁ ଗ୍ରହଣ କରିନଥିଲା। କିନ୍ତୁ ଏବେ ପୋଲିସର ଉଦାସୀନତା ପାଇଁ ତାଙ୍କ ଝିଅକୁ ଜୀବନରୁ ମାରି କୈଳାସ ପଣ୍ଡା ଅନ୍ୟତ୍ର ବିବାହ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାର ବାପା ଗଗନ ମଲ୍ଲିକ। ତେବେ ସ୍ଥାନୀୟବାସୀଙ୍କ କହିବା ଅନୁସାରେ ବର୍ଷାଙ୍କର କଟକ ମେଡିକାଲରେ 2020 ମସିହାରେ ମୃତ୍ୟୁ ହୋଇସାରିଛି ଏବଂ ତାର ମର ଶରୀରକୁ କୈଳାସ ପୁରୀ ନେଇ ସ୍ୱର୍ଗଦ୍ୱାରରେ ଦାହ ମଧ୍ୟ କରିସାରିଛି। ଝିଅକୁ ମାରିଦେଇଥିବା କୌଣସି ସୂତ୍ରରୁ ଖବର ପାଇ ବାପା ଗଗନ ମଲ୍ଲିକ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ସମ୍ପର୍କୀୟମାନଙ୍କ ସହିତ ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରେ ନାରାବାଜି କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସର ଉଦାସୀନତା ମନୋଭାବ ଲାଗି ଏକ ନିରୀହ ଜୀବନ ଚାଲିଯାଇଛି ବୋଲି କହିଛନ୍ତି ପରିବାର ଲୋକେ।
2020 ମସିହାରେ ମୋ ଝିଅକୁ ମାରି ଦେଇଛନ୍ତି। ସେ ମାର୍ଚ୍ଚ 9ରେ ମାରି ଦେଇଛନ୍ତି। ସାକ୍ଷୀ ଯେଉଁମାନେ ଯାଇଛନ୍ତି, ଝିଅଙ୍କ ଶବ ଦେଖିଛନ୍ତି, ସେମାନେ ସାକ୍ଷୀ ଦେବାରୁ ମୁଁ ଆସିକିରି ଆପଣମାନଙ୍କ ଆଶ୍ରୟ ନେଲି।
ଟ୍ୟୁସନ୍ କରିଥିଲା, ତା ସହିତ ସମ୍ପର୍କ ରଖିକିରି ପ୍ରେଗନେଣ୍ଟ ହେଇଛି। ହେବା ସହିତ ଆମେ ତାଙ୍କ ଘର, ଝିଅ ମୋତେ କହିଲା କାନ୍ଦି ବୋବେଇକିରି, ବୋଉ, ଏଇଭଳିଆ ଘଟଣା ହେଇଛି। ଆମେ ତାଙ୍କ ଘରକୁ ଗଲୁ, ଘରୁ ମାରଧର କରି ବିଦା କରିଦେଇଛୁ। ତାପରେ ଉଠେଇ ନେଇଗଲେ ମୋ ଝିଅକୁ। ଉଠେଇ ନେଇକିରି 5 ବର୍ଷ ହେଲା ରଖିଦେଲେ। 5 ବର୍ଷ ନେଲା ପରେ ଏବେ ଝିଅକୁ ମାରି ଦିଆଯାଇଛି। ଆମେ ଥାନାକୁ ଗଲୁ, ଥାନା ବାଲା ବି ସେଠି ଶୁଣୁନାହାନ୍ତି।
ଏବେ ଦେଖିବାକୁ ବାକି ରହିଲା, ସ୍ୱଚ୍ଛତାର କଥା କହୁଥିବା ସରକାରଙ୍କ ପୋଲିସ ବିଭାଗ ଅଭିଯୋଗ ପାଇଲା ପରେ ଘଟଣାର ସତ୍ୟାସତ୍ୟ କେବେ ସାମ୍ନାକୁ ଆଣୁଛି ଆଉ ମୁଖ୍ୟ ଆସାମୀକୁ କେବେ ଗିରଫ କରି ଜେଲର ଚାରିକାନ୍ଥ ଭିତରକୁ ପଠାଉଛି, ତାହା ଦେଖିବାକୁ ବାକି ରହିଲା। ସେପଟେ କୈଳାସର ବାପା ବୋହୂକୁ ହତ୍ୟା କରାଯାଇଥିବା କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। Bureau report, Odisha Bhaskar.